ତେବେ ମାଓ ଭୟରେ ମତଦାନ ଶୂନ୍ୟ। ମାଲକାନଗିରିର ମାଥିଲି ବ୍ଲକର ଦୁଇଟି ବୁଥରେ ହୋଇନି ମତଦାନ। 6 ଏବଂ 8 ନମ୍ବର ବୁଥରେ ଭୋଟ ଦେବାକୁ ଆସିନାହାନ୍ତି ଜଣେ ବି ଭୋଟର। ମାଓବାଦୀ ଭୟରେ ଭୋଟରମାନେ ଆସିନଥିବାର ସୂଚନା ରହିଛି। ତେବେ ମାଓ ଭୟରେ ମତଦାନ ଶୂନ୍ୟ। ମାଲକାନଗିରିର ମାଥିଲି ବ୍ଲକର ଦୁଇଟି ବୁଥରେ ହୋଇନି ମତଦାନ। 6 ଏବଂ 8 ନମ୍ବର ବୁଥରେ ଭୋଟ ଦେବାକୁ ଆସିନାହାନ୍ତି ଜଣେ ବି ଭୋଟର। ତେବେ ମାଓବାଦୀଙ୍କ ଭୟରେ ଭୋଟରମାନେ ଆସିନଥିବାର ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ମହେନ୍ଦ୍ର ଅଛନ୍ତି। ମହେନ୍ଦ୍ର, ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ଯେଉଁ ସୂଚନା ଆସି ପହଞ୍ଚୁଛି କି ମାଓ ଭୟରେ ମତଦାନ ଶୂନ୍ୟ ରହିଛି, ମାଲକାନଗିରିର ମାଥିଲି ବ୍ଲକର ଦୁଇଟି ବୁଥରେ ହୋଇନି ମତଦାନ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ପ୍ରଥମ କଥା ହେଉଛି ଯୋଉ ମାଓ ପ୍ରବଣ ଅଞ୍ଚଳ ହେଉଛି ସେଠାରେ ପୋଲିସର କଡାକଡି ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ ତା ପରିବର୍ତ୍ତେ ମଧ୍ୟ ଯେଉଁଭଳି ଭାବେ କିଛି ଦିନ ତଳେ ମାଓ ପୋଷ୍ଟର ଏବଂ ବ୍ୟାନର ଯୋଗେ ଲେଖା ହୋଇଥିଲା ଯେ କିଭଳି ଭାବେ ଭୋଟ ନ ଦେବାକୁ ଯିବାକୁ ଅନୁମତି ଦିଆଯାଇଛି ଏବଂ ସେମାନଙ୍କୁ ଧମକା ଯାଇଛି, ଯଦି କୌଣସି ଗ୍ରାମବାସୀ ଭୋଟ ଦେବାକୁ ଗଲେ ତ ସେମାନଙ୍କ ଜୀବନ ପ୍ରାଣ ଛଡା ଦିଆଯିବ ଏବଂ ସେମାନଙ୍କୁ ମାରି ଦିଆଯିବ ବୋଲି ସିଧାସଳଖ ଭାବେ ମାଓବାଦୀ ଟାର୍ଗେଟ କରୁଥିଲେ। ତେଣୁକରି ଗ୍ରାମବାସୀ ମାନେ ଏଇ ଯୋଉ 6 ନମ୍ବର ଏବଂ 8 ନମ୍ବର ବୁଥକୁ ଆସିନାହାନ୍ତି। ତୁଳସୀ ଗାଁ ଏବଂ ଯୋଉ କୁଟନୀପାଲି ନିକଟସ୍ଥ ଏଇ ଗାଁ ଗୁଡିକରେ ଏଇ ଦୁଇ ବୁଥରେ ଭୋଟ ମତଦାନ ହୋଇପାରିନି ଏବଂ ସେଠାରେ ପୁଲିଂ ଅଫିସର ମାନେ ଅଛନ୍ତି, ସେମାନଙ୍କ ମଧ୍ୟ ସୂଚନା ଆମେ ନେଇଛୁ। ତ ଯୋଉ ମାଓ ଭୟରେ ଏଭଳି ହୋଇନଥିବା ଗ୍ରାମବାସୀଙ୍କ ଠାରୁ ବି ମଧ୍ୟ ଆମେ ଜାଣିବାକୁ ପାଇଛୁ।
ତ ଆପଣ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ କି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ କେତେ ଭୟଭୀତ ଅଛନ୍ତି ଏବଂ ପୂର୍ବରୁ ମାଓବାଦୀମାନେ ସେମାନଙ୍କୁ କ'ଣ ଚେତାବନୀ ଦେଇଥିଲେ, କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି?
ଦେଖନ୍ତୁ, ଆମେ କିଛି ଯୋଉ ରହିଛି କିଆଙ୍ଗ ରହିଛି, ମହୁପଦର ନିକଟସ୍ଥ କିଆଙ୍ଗ ରହିଛି, ଆମେ ସେଠାରେ ଯାଇଥିଲୁ। ସେଠାରେ ଆମେ ଲୋକଙ୍କୁ ପଚାରିଥିଲୁ ଯେ କିଭଳି ଭାବେ ଲୋକମାନଙ୍କୁ ଇଏ କରାଯାଉଛି। ସେଠାରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡି ଏକ ରଖାଯାଇଥିଲା, ବିଏସ୍ଏଫ ମାନେ ମଧ୍ୟ ସେଠାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ଏହା ଆଉ କିଛି ଦୂରରେ ରହିଥିଲା। ଯେହେତୁ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସେଠାରେ ପୋଲିସର ବ୍ୟବସ୍ଥା ଅତ୍ୟଧିକ ହୋଇପାରି ନଥିଲେ ମଧ୍ୟ ପୋଲିସ ସେଠାରେ ଅପରେସନ ବିଏସ୍ଏଫ ଏବଂ ଡିବିଏଫ ଯବାନଙ୍କ ମଧ୍ୟରୁ ଡିବିଏଫ ଯବାନଙ୍କ ବାରମ୍ବାର ସେଠାରେ ଯାତାୟାତ ହୋଇଥିଲା, ସେଠାରେ ଅପରେସନ ଜାରି ରହିଥିଲା। କିନ୍ତୁ ଏଇ ଯୋଉ ଭୋଟ ମତଦାନ ପରେ ସେମାନେ ଚାଲିଯିବେ ଏବଂ ସେମାନଙ୍କୁ ପରେ ଶାସ୍ତି ଦେବେ ମାଓବାଦୀ, ଏଇ ଭୟରେ ସେମାନେ ଭୋଟ ମତଦାନ ଦେଇନଥିବା ବୋଲିକି ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି।
ଓକେ, ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ମାଓବାଦୀଙ୍କ ଭୟ ରହିଛି, ସେଥିପାଇଁ ସେମାନେ ମତଦାନ କରିବାକୁ ଆସିନାହାନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ। ବରିଷ୍ଠ ସାମ୍ବାଦିକ ଅଛନ୍ତି ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଯେଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ମାଓ ଭୟରେ ମତଦାନ କରିବାକୁ ଆସିନାହାନ୍ତି, ମାଲକାନଗିରି ମାଥିଲି ବ୍ଲକର ଦୁଇଟି ବୁଥରେ ଯେଭଳି ଭାବରେ ମତଦାନ ହୋଇନି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନଙ୍କର ଭୟ ରହିଛି ମାଓବାଦୀଙ୍କ ପ୍ରତି। ଯେହେତୁ ଭୋଟ ଦେବା ହେଉଛି ଆମର ଗଣତାନ୍ତ୍ରିକ ଅଧିକାର, ସେଇ ଯେଉଁ ଗଣତାନ୍ତ୍ରିକ ଅଧିକାରରୁ ସାବ୍ୟସ୍ତରୁ ସେ କୋଉଠି ନା କୋଉଠି ବଞ୍ଚିତ ହେଉଛନ୍ତି ଲୋକମାନେ, ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସରକାରଙ୍କ ତରଫରୁ, ନିର୍ବାଚନ କମିଶନଙ୍କ ତରଫରୁ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଗୁଡ଼ାକ ମାଓ ପ୍ରବଣ ଅଞ୍ଚଳ ସେଠି ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଜଣାପଡ଼ୁଛି ସେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଆଶ୍ୱସ୍ତ କରିପାରିନାହିଁ। ଆପଣ ଜାଣିଥିବେ, 2 ଦିନ ତଳେ ସେପଟେ ଛତିଶଗଡ଼ରେ ଗୋଟେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ସେଠିକାର ଜଣେ ବିଜେପି ବିଧାୟକ ଏବଂ ତାଙ୍କର 4 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହେଇଥିଲା।
ବିଧାୟକ 5 ଜଣ।
ଏବଂ ନିଶ୍ଚିତ ଭାବରେ ଏଇଭଳି ଘଟଣା ଯେତେବେଳେ ଘଟୁଛି ତାର ପ୍ରଭାବ କିଛି ପରିମାଣରେ, ଏଇ ଯେହେତୁ ବର୍ଡରିଂ ଏରିଆ, ସେଇ ଅଞ୍ଚଳରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ୁଛି। ଏବଂ ସବୁ 4 ଜଣ ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ, ଏତେ ସୁରକ୍ଷା ସତ୍ତ୍ୱେ ଯେତେବେଳେ ମାଓବାଦୀମାନେ ଏଭଳି ଅଘଟଣ ଘଟେଇ ପାରୁଛନ୍ତି, ତାମାନେ ଏମାନଙ୍କର ଭରସା ପାଉନାହିଁ ଯେ ଆମେ ଯଦି କିଛି ସେଭଳି କିଛି ମାଓ ଆକ୍ରମଣ ହୁଏ ତାହେଲେ ସୁରକ୍ଷାକର୍ମୀ ଯେଉଁ ଅଛନ୍ତି ତାଙ୍କୁ ବଞ୍ଚେଇ ପାରିବେ ବା ତାଙ୍କୁ ସୁରକ୍ଷା ଦେଇପାରିବେ।
କିନ୍ତୁ ଆମ ପ୍ରତିନିଧି ମଧ୍ୟ କହୁଥିଲେ କି ଯେତିକି ପ୍ରକୃତରେ ସୁରକ୍ଷା ବ୍ୟବସ୍ଥା ରହିବା କଥା ସେତିକି ହୋଇନି, ସେଥିପାଇଁ ଲୋକମାନେ ଭୟରେ ଆସିନାହାନ୍ତି।
ହୁଏତ ହେଇଥାଇପାରେ, କିନ୍ତୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଆମେ ଅତୀତରେ ଦେଖିଛୁ ଯେ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ତାଙ୍କର ଅଘଟଣ, ବିଶେଷ କରି ମାଲକାନଗିରି ହେଲା ସେମାନଙ୍କର ସବୁଠୁ ଦୁର୍ଗ ବୋଲି କୁହାଯାଉଥିଲା। ଯଦିଓ ଦୁର୍ଗ ଏବେ ଭୁଷୁଡ଼ିବା ଆରମ୍ଭ କରିଛି, କିଛି ପରିମାଣରେ ତାଙ୍କର ପ୍ରତିପତ୍ତି କମିଛି, କିନ୍ତୁ ଏବେ ବି ମାଲକାନଗିରିର ବହୁ ଅଞ୍ଚଳ ଅଛି, ମାଥିଲି ବ୍ଲକ ତା ଭିତରୁ ନିଶ୍ଚିତ ଭାବରେ ଗୋଟେ ବୋଲି କୁହାଯାଇପାରିବ, ଯେଉଁଠିକି ତାଙ୍କର ପ୍ରଭାବ ଏପର୍ଯ୍ୟନ୍ତ ରହିଛି ଏବଂ ସେଇଥିପାଇଁ ଲୋକଙ୍କ ମନରେ ଭୟଟି ବି ତାଙ୍କ ପ୍ରତି ରହିଛି। ସେ ଭୟ ସମ୍ପୂର୍ଣ୍ଣ ଭାବରେ ଦୂର ହେଇନାହିଁ।
ଦୁଇଟି କାରଣ, ଗୋଟିଏ ହେଉଛି ମାଓବାଦୀଙ୍କ ପ୍ରତି ଭୟ ଏବଂ ଦ୍ୱିତୀୟ ହେଉଛି ସୁରକ୍ଷା ବ୍ୟବସ୍ଥା ଯାହା ବି ହେଇଛି ସରକାରଙ୍କ ତରଫରୁ, ନିର୍ବାଚନ କମିଶନଙ୍କ ତରଫରୁ, ତା ଉପରେ ସମ୍ପୂର୍ଣ୍ଣ ଆସ୍ଥା ସ୍ଥାପନ କରିପାରୁନାହାନ୍ତି।
ତା ସହିତ ଲୋକମାନଙ୍କୁ ଯଦି ଯେତିକି ଆଶ୍ୱାସନା ମଧ୍ୟ ଯଦି ଦିଆଯାଇଥାନ୍ତା ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଆହୁରି କଡ଼ାକଡ଼ି କରାଯାଇଥାନ୍ତା, ହୁଏତ ଲୋକମାନେ ଆସିଥାନ୍ତେ ଏବଂ ଭୋଟଦାନ କରିଥାନ୍ତେ, କିନ୍ତୁ ସେତିକି ହୋଇନାହିଁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଏଇ ଯେଉଁ ଘଟଣା ଘଟିଲା ଏବଂ ଲୋକମାନେ ମାଓବାଦୀ ଭୟରେ ଭୋଟ ଦେବାକୁ ଆସିନାହାନ୍ତି, ଆପଣ ତାକୁ କିଭଳି ଦେଖୁଛନ୍ତି? ଯଦି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାନ୍ତା, କାହିଁକିନା ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ତା ସତ୍ତ୍ୱେ ବି ସେଠାକାର ଲୋକମାନଙ୍କ ପ୍ରତିକ୍ରିୟା କି ସେ ଯେତିକି ସୁରକ୍ଷା ରହିବା କଥା ସେତିକି ସୁରକ୍ଷା ବ୍ୟବସ୍ଥା ନାହିଁ, ଫଳରେ ମାଓବାଦୀଙ୍କର ଭୟ ରହିଛି, ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ସେମାନେ ଭୋଟ ଦେବାକୁ ଆସିଲେ ନାହିଁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣଙ୍କ ପ୍ରତିନିଧି କହୁଥିଲେ ଯେ ଯେତିକି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବା କଥା ସେତିକି ରହିପାରିନାହିଁ, ନିଶ୍ଚିତ ଭାବରେ ସେଇଟା ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କାହିଁକିନା ଆମେ ଗୋଟେ ଭଲ ପରିବେଶ ଯେପର୍ଯ୍ୟନ୍ତ ମତଦାତାମାନଙ୍କୁ ଯୋଗାଇ ନ ଦେଇଛୁ, ସେ ପର୍ଯ୍ୟନ୍ତ ଆମେ ଗୋଟେ କେବେ ହେଲେ ଆମେ ଗୋଟେ ମୁକ୍ତ ଅବାଧ ନିର୍ବାଚନ କଳ୍ପନା ବି କରିପାରିବାନି।
ହୁଁ ହୁଁ
କାରଣ ଲୋକମାନେ ବିନା ଭୟରେ ଭୋଟ ଦେବାକୁ ଆସିବା ଦରକାର ଏବଂ ସେଠି ମଧ୍ୟ ଆମକୁ କେଉଁଠି ନା କେଉଁଠି ଲୋକମାନଙ୍କର ବିଶ୍ୱାସ ହେବାର ଅଛି, ଲୋକମାନଙ୍କର ବିଶ୍ୱାସ ହେବାର ଅଛି ଯେ ଆମେ ଭୋଟ ଦେବାକୁ ଗଲେ ଯେ ଆମେ ଆମ ଉପରେ କୌଣସି ପ୍ରକାର ଅତ୍ୟାଚାର ମାଓବାଦୀମାନେ କରିବେନି।
ହୁଁ ଆଜ୍ଞା,
ଏବଂ ସେଇଟା ହୁଏତ ସେଇ ଜାଗାରେ, କାରଣ ବିଭିନ୍ନ ଜାଗାରେ ଅନ୍ୟ ଜାଗାରେ ବି ମାଓବାଦୀମାନଙ୍କର ରହିଛି, ତେଣୁ ସେଠି ବି ଲୋକ ଯାଉଛନ୍ତି ଭୋଟ ଦେବା ପାଇଁ, ଏଠି କାହିଁକି ଆସିଲେନି? ତାମାନେ ଯେଉଁ କଥା କହୁଥିଲେ ଯେଉଁଭଳି ଭାବରେ ହୁଏତ ସେଇଟା ହେଇଥାଇପାରେ ଯେ ଯେହେତୁ ମାନେ ଯେତିକି ସୁରକ୍ଷା ବ୍ୟବସ୍ଥା କରିବା କଥା ସେତିକି ଯଦି ନ ହେଇଥିବ, ସେ ଯାହା କହୁଛନ୍ତି ହୁଏତ ଲୋକମାନଙ୍କର ଆସ୍ଥା ଆସିନଥିବ, ତେଣୁ ସେମାନେ ବାହାରିକି ଆସିନଥିବେ।
ସେତିକି ହେଇନି। ହୁଁ
ମୁଁ ଏଠି ଦୁଇଟା କଥା ଦେଖୁଛି। ଆଉ ଗୋଟେ କଥା ଆପଣଙ୍କର ଏଠି ମୁଁ ଦେଖୁଥିଲି, ଆପଣଙ୍କର ତଳେ ଯେଉଁ ଚାଲିଛି ଯେ ଗୋଟେ ଜାଗାରେ ଗୋଟେ ପଞ୍ଚାୟତରେ ପଞ୍ଚାୟତ ଘର ନ ହେବାରୁ ଲୋକ ଭୋଟ ବର୍ଜନ କରୁଛନ୍ତି।
ଫୋନ୍
ମୁଁ ସେଠି ଗୋଟେ କଥା କହିବାର ଅଛି, ପଞ୍ଚାୟତ ଘର କରିବ କିଏ? ପଞ୍ଚାୟତ ଘର ଯଦି ଆମେ ଆମ ମନ ମୁତାବକ ପ୍ରାର୍ଥୀ ଜନପ୍ରତିନିଧି, ଆଉ ଆପଣ ଯଦି ଜନପ୍ରତିନିଧି ନ ବାଛିବେ, କାଲି ସକାଳେ ସେ କହିବ ଯେ ମୋତେ ତ ଏମାନେ ଭୋଟ ଦେଇନାହାନ୍ତି।
ସେଠାକାର ଜନପ୍ରତିନିଧି ତ ନିଶ୍ଚିତ ଭାବରେ ସେମାନେ।
ତେଣୁ ଜିନିଷ ହେଉଛି ଆମେ ଯଦି ଚାହୁଁଛେ, ସିଏ ଗୋଟେ ଅଲଗା ଦିଗ, ମାଓବାଦୀଙ୍କ ଭୟରେ ଆସୁନାହାନ୍ତି ସିଏ ଗୋଟେ ଅଲଗା ଦିଗ, ଇଏ ହେଉଛି ଆଉ ଗୋଟେ ଅଲଗା ଦିଗ। ଯଦି ପଞ୍ଚାୟତ ଘର ନ ହେବା ପାଇଁ ଆମେ ଭୋଟ ଦେବା ପାଇଁ ଯିବା ନାହିଁ, ଆମେ କେମିତି ଆଶା କରିବା ଯେ ଆମେ ଚାହୁଁଥିବା ଗୋଟେ ପ୍ରାର୍ଥୀ ଜିତିକିରି ଆସୁ ବୋଲି?
ହୁଁ ହୁଁ କିନ୍ତୁ ଏଇ ଯୋଉ ବ୍ୟବସ୍ଥା ଦେଖିବାକୁ ମିଳୁଛି, ଭୋଟ ବର୍ଜନ, ଲୋକମାନେ ଯୋଉ ଭୋଟ ବର୍ଜନ କରୁଛନ୍ତି, ନିଶ୍ଚିତ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ।
ତେଣୁ ଏଇସବୁ କ୍ଷେତ୍ରରେ ମୁଁ ତ ଅନୁରୋଧ କରିବି ସେମାନେ ଭୋଟ ଦେବା ଦରକାର।
ଆପଣ ଭୋଟ ଦିଅନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ, ଯିଏକି ଆପଣଙ୍କ ସମସ୍ୟାର ସମାଧାନ କରିପାରିବ, ଯିଏକି ଆପଣଙ୍କ ଅଞ୍ଚଳର ବିକାଶ କରିପାରିବ।
ନିଶ୍ଚୟ ଆଦୌ ନୁହେଁ, ନିଶ୍ଚୟ।
କିନ୍ତୁ ଏଇଟା କ'ଣ ସମସ୍ୟାର ସମାଧାନ କି ଭୋଟ ବର୍ଜନ କରିବା ଦ୍ୱାରା? ଏଇଟା ହେଉଛି ଆମ ଗଣତାନ୍ତ୍ରିକ ଅଧିକାର। ନିଶ୍ଚିତ ଭାବରେ ଏଇ ଯୋଉ ଗଣତାନ୍ତ୍ରିକ ଅଧିକାରରୁ ଆଦୌ ବଞ୍ଚିତ ହେବା ଉଚିତ ନୁହେଁ। ଏଇ ଯୋଉ ସମୟଟି 5 ବର୍ଷ ଥରେ ଆସୁଛି, ନିଶ୍ଚିତ ଭାବରେ ମତାଧିକାର ସାବ୍ୟସ୍ତ କରିବା ଏବଂ ଉଚିତ ଜନପ୍ରତିନିଧିଙ୍କୁ ବାଛିବା, ଯିଏ ଆପଣମାନଙ୍କ ସମସ୍ୟାର ସମାଧାନ କରିପାରିବ। ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ଭାବରେ ଆମେ ଯଦି ନବରଙ୍ଗପୁର କଥା ଦେଖିବା କି ତିନି ମାଝୀଙ୍କ ଭିତରେ ଫାଇଟ୍ ହେଉଛି, କୋଉଠି ନା କୋଉଠି ଦେଖିକି ପ୍ରଦୀପ ମାଝୀ ମାତ୍ର 2000 ଭୋଟରେ ଗତଥର ହାରିଥିଲେ ଏବଂ ବଳଭଦ୍ର ମାଝୀ 3,73,887 ଭୋଟ ପାଇଥିଲେ ଏବଂ ପରଶୁରାମ ମାଝୀ 1,38,430 ଭୋଟ ପାଇଥିଲେ ବିଜେପିରୁ। ଏଥର କିନ୍ତୁ ଚିତ୍ର ବଦଳି ଯାଇଛି, ବଳଭଦ୍ର ମାଝୀ ବିଜେପିରେ ପ୍ରାର୍ଥୀ ହୋଇଛନ୍ତି, ଲୋକସଭା ପ୍ରାର୍ଥୀ, ଏବଂ ବର୍ତ୍ତମାନ ତିନି ମାଝୀଙ୍କ ଭିତରେ ହେଉଛି ପ୍ରଦୀପ ମାଝୀ, ବଳଭଦ୍ର ମାଝୀ ଏବଂ ରମେଶ ମାଝୀ। ତ ନିଶ୍ଚିତ ଭାବରେ ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଲୋକଙ୍କ ଆସ୍ଥା କିଏ ଜିଣିପାରିବ, ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ।
ଦେଖନ୍ତୁ, ତିନି ଜଣ ଯାକ ଟାଣୁଆ ନେତା, ସେଥିରେ ସନ୍ଦେହ ନାହିଁ। ଯଦିଓ ବଳଭଦ୍ର ମାଝୀ ତାଙ୍କର ରାଜନୈତିକ କ୍ୟାରିୟର ଖୁବ୍ ଲମ୍ବା ନୁହେଁ, ମାତ୍ର 5-6 ବର୍ଷର
ଇଞ୍ଜିନିୟରିଂ ଚାକିରି ଛାଡ଼ି ଆସିକି ରାଜନୀତିରେ ଯୋଗ ଦେଇଥିଲେ।
ଚାକିରି ଛାଡ଼ିକିରି ଆସିଥିଲେ, କିନ୍ତୁ ଶାସକ ଦଳକୁ ସେ 5 ବର୍ଷ ଧରିକି ପ୍ରତିନିଧିତ୍ୱ କରିଛନ୍ତି ଏବଂ ସେ ଅଞ୍ଚଳରେ ରେଲର ବିକାଶରେ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମରେ ସେ ବେଶ ଭଲ ତାଙ୍କର ପ୍ରଦର୍ଶନ ରହିଛି, ଯାହାକୁ ଆଧାର କରିକିରି ସେ ଆଶା କରିବେ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଯେଉଁ ଲୋକଙ୍କ ମନରେ ଓଡ଼ିଶାର ଗତ ଥର ଯେଉଁଟା ଦେଖାଯାଇନଥିଲା, 2014ରେ ଆମେ ଦେଖିଥିଲେ ଯେ ମୋଦିଙ୍କର କୌଣସି ପ୍ରଭାବ ପଡ଼ିଲା ନାହିଁ। ଏଥର କିନ୍ତୁ ମୋର ମନେ ହେଉଛି ଯେ
ମୋଦି ମାଝୀଙ୍କୁ ଭରସା କରିକି, ତାଙ୍କ ଲହରକୁ ଭରସା କରିକି ବଳଭଦ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ମୋଦି ଲାହରକୁ ନିଶ୍ଚିତ ଭାବରେ। ଏବଂ ପ୍ରଦୀପ ମାଝୀ ସିଏ ଜଣେ ଗତଥର ମଧ୍ୟ ଟାଣୁଆ ପ୍ରାର୍ଥୀ ଥିଲେ, ଏଥର ମଧ୍ୟ ସିଏ ବେଶ ଭଲ ସମ୍ଭାବନା ଅଛି। ଯେଉଁ କଥା ମୁଁ କହୁଥିଲି, 2-3ଟି ସିଟ୍ ଯେଉଁଠି ଜିତିବାର ସେମାନେ ଆଶା ରଖିଛନ୍ତି, ତା ଭିତରୁ ସେ ନବରଙ୍ଗପୁର ମଧ୍ୟ ଗୋଟିଏ।
ତେଣୁକରି ସେଠି ବି ମୋତେ ଲାଗୁଛି ସେଇ ତ୍ରିମୁଖୀ ପ୍ରତି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ଆପଣ ଯେଉଁ ଫିଗର କହୁଥିଲେ, ପରିସଂଖ୍ୟାନ ଦେଉଥିଲେ, ଭୋଟିଂ ପରସେଣ୍ଟେଜ, ନବରଙ୍ଗପୁର ହେଉଛି ଆମର ସବୁଠୁ ଅନୁନ୍ନତ ଅଞ୍ଚଳ ଭିତରେ ଗୋଟିଏ ବୋଲି ଗଣାଯାଏ। ଯେକୌଣସି
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ସୁରକ୍ଷା ବଳରେ ତ୍ରୁଟି, ଲେଜରରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରାଯାଇଥିବାର ଅଭିଯୋଗ ହୋଇଛି। ଗୃହ ମନ୍ତ୍ରାଳୟକୁ ଏନେଇ ଚିଠି ଲେଖି ଜଣାଇଛି କଂଗ୍ରେସ। ଦଳ କହିଛି ରାହୁଲଙ୍କ ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛି ଦଳ। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ସୁରକ୍ଷା ବଳରେ ତ୍ରୁଟି, ଲେଜରରେ ରାହୁଲଙ୍କ ଗାନ୍ଧୀଙ୍କୁ ଟାର୍ଗେଟ କରାଯାଇଥିବାର ଅଭିଯୋଗ ହୋଇଛି। ଗୃହ ମନ୍ତ୍ରାଳୟକୁ ଏନେଇ ଚିଠି ଲେଖି ଜଣାଇଛି କଂଗ୍ରେସ। ଦଳ କହିଛି ରାହୁଲଙ୍କ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ସୁରକ୍ଷା ବଳରେ ତ୍ରୁଟି, ଲେଜରରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରାଯାଇଥିବାର ଅଭିଯୋଗ ହୋଇଛି। ଗୃହ ମନ୍ତ୍ରାଳୟକୁ ଏନେଇ ଚିଠି ଲେଖି ଜଣାଇଛି କଂଗ୍ରେସ। ଦଳ କହିଛି ରାହୁଲଙ୍କ ଜୀବନ ପ୍ରତି ରହିଛି ବିପଦ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇବାକୁ ଦାବି କରିଛି କଂଗ୍ରେସ। ତେବେ ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ଯେଭଳି ଭାବରେ ବିପଦ ରହିଛି, ଆହୁରି ସୁରକ୍ଷା ବଳୟକୁ ବଢ଼ାଇବାକୁ ଦାବି କରାଯାଇଛି ଦଳ ପକ୍ଷରୁ। କୋଉଠି ନା କୋଉଠି ତ୍ରୁଟି ଥିବାର ନେଇ ଅଭିଯୋଗ କରିଛି ଦଳ ଏବଂ ଗୃହ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ, ସୁରକ୍ଷା ବଳୟକୁ ଆହୁରି ବଢ଼ାଇବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଆସିକା ମାମୁଡିହ ଗାଁରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ନବୀନ ବାବୁଙ୍କ ସରକାର ଅପାରଗତା ବିରୁଦ୍ଧରେ, ଯେଉଁ ସରକାର ପାଣି ମୁନ୍ଦେ ଦିଏ ନାହିଁ, ଜଳସେଚନ ବ୍ୟବସ୍ଥା କରେ ନାହିଁ, ଡାକ୍ତର ମାଷ୍ଟର ରୋଜଗାରର ବ୍ୟବସ୍ଥା କରେ ନାହିଁ, ତାକୁ ଏଥର ଲୋକ ପରାଜିତ କରାଇବେ। ନରେନ୍ଦ୍ର ମୋଦିଙ୍କ ସରକାରକୁ ଦିଲ୍ଲୀ ଆଉ ଭୁବନେଶ୍ୱରରେ ବନେଇବେ, ଡବଲ ଇଞ୍ଜିନର ସରକାର ହେବ।
ତେବେ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରୁ ଯେଭଳି ଭାବରେ ଖବର ସାମ୍ନାକୁ ଆସୁଛି ଏବଂ ମତଦାନ ହାର ଦିନ ଗୋଟାଏ ସୁଦ୍ଧା 42% ରହିଛି ବୋଲି ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। ଆମ ସହିତ ଲଗାତାର ଅତିଥି ଅଛନ୍ତି ଶ୍ରୀଯୁକ୍ତ ସାହୁ। ଆମେ ଯେମିତି ଆଲୋଚନା କରୁଥିଲେ କୋଉଠି ନା କୋଉଠି ନବରଙ୍ଗପୁର ଲୋକସଭା କ୍ଷେତ୍ର କଥା ଏବଂ ସେଠି ଦେଖିବା କି ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ମଧ୍ୟ ହୋଇଥିଲା। ତ ଆପଣ ଭାବୁଛନ୍ତି ଅମିତ ଶାହା ଯେତେବେଳେ ଆସିଥିଲେ ଗୋଟେ ଇଣ୍ଡିଆ ସିଟିଜେନସିପ୍ କାର୍ଡ ଖେଳିଛନ୍ତି, ତ ଭାରତ ଜନତା ପାର୍ଟିକୁ କେତେ ସହାୟକ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ସେତେବେଳେ ପାଖାପାଖି ଦେଖିବା କି 80,000 ବଙ୍ଗାଳୀ ଭୋଟର ଅଛନ୍ତି, ତ ସେଇ ଯୋଉ ଭୋଟଟା ନିର୍ଣ୍ଣାୟକ ଭୂମିକା ନେବ କି?
ଦେଖନ୍ତୁ, ସେଠି ବଙ୍ଗାଳୀ ଭୋଟ ନିଶ୍ଚିତ ଭାବରେ କିଛି କାଂଶରେ ପ୍ରଭାବିତ କରିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଶାସକ ଦଳ ପାଖରେ ମଧ୍ୟ ଅଛି ବେଙ୍ଗଲୀ ସେଟଲର୍ସ ଯେଉଁମାନେ ଅଛନ୍ତି, ତାଙ୍କର ଅରବିନ୍ଦ ଢାଲିଙ୍କର ତାଙ୍କ ଉପରେ ବେଶ ପ୍ରଭାବ ରହିଛି ଏବଂ ଅନେକ ସମୟରେ ଦେଖାଯାଇଛି ଯେ ସେମାନେ ଅରବିନ୍ଦ ଢାଲିଙ୍କ କଥାରେ ପ୍ରଚାରିତ ମାନେ ପ୍ରଭାବିତ ହୁଅନ୍ତି। ତେଣୁକରି ଏମିତି କହିହେବନି ଯେ ସବୁଯାକ ଭୋଟ କେବଳ ବିଜେପି ସପକ୍ଷରେ ଚାଲିବ।
ରମେଶ ମାଝୀଙ୍କର ଇମେଜ ମଧ୍ୟ ବହୁତ ଭଲ, ସେ ତାଙ୍କର ଗୋଟେ କ୍ଲିନ୍ ଇମେଜ।
ରମେଶ ମାଝୀ ଅତ୍ୟନ୍ତ ଅତ୍ୟନ୍ତ ନିର୍ମଳ ଭାବମୂର୍ତ୍ତି, କେବଳ ନିର୍ମଳ ଭାବମୂର୍ତ୍ତି ନୁହଁ, ସେ ବି ବେଶ କିଛି କାମ କରିଛନ୍ତି ନିଜ ଅଞ୍ଚଳରେ।
ଏପଟେ ପ୍ରଦୀପ ମାଝୀ ସେ ଜଣେ ଦୃଢ଼ ସଂଗଠକ।
ଜଣେ ମନ୍ତ୍ରୀ ହିସାବରେ, ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ ହିସାବରେ ସେ କାମ କରିଛନ୍ତି ଏବଂ ବେଶ ଲୋକପ୍ରିୟ ନେତା। ତେଣୁକରି ତିନି ଜଣ ଯାକ ମାନେ ଟାଣୁଆ ପ୍ରାର୍ଥୀ ଏବଂ ବେଶ ଭଲ ଲଢ଼େଇ ହେବ ନବରଙ୍ଗପୁରରେ ବୋଲି। ସିଟିଜେନସିପ୍ କାର୍ଡ଼ ଯେଉଁଟା କରିଛନ୍ତି ସେଇଟା ଗୋଟେ ବର୍ତ୍ତମାନ ପ୍ରମିସ୍, କେତେ ଦୂର ଲାଗୁ ହେଇପାରିବ ନ ହେଇପାରିବ, କ'ଣ କେତେ ଦୂର କେତେ ଜଣ ତା ଦ୍ୱାରା ବେନିଫିଟେଡ଼ ହେବେ, ସେଇଟା ପରବର୍ତ୍ତୀ ସେଇଟା ଖୁବ୍ ବେଶୀ ପ୍ରଭାବିତ କରିବ ବୋଲି ମୋତେ ଏ
10 ବର୍ଷ ଧରି ରମେଶ ମାଝୀ ଯେଭଳି ଭାବରେ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଇମେଜ ମଧ୍ୟ ବହୁତ ଭଲ ଏବଂ ତାଙ୍କ ଉପରେ ସେଥିପାଇଁ ଢେର ଭରସା ଥିଲା ବିଜେଡି ସୁପ୍ରିମୋଙ୍କର, ସେଥିପାଇଁ ତାଙ୍କୁ ମଇଦାନକୁ ଓହ୍ଲାଇଲେ।
ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ବହୁତ ଭଲ।
ଏବଂ ଦେଖିବେ କି ପ୍ରଦୀପ ମାଝୀ ଜଣେ ଦୃଢ଼ ସଂଗଠକ ଏବଂ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଏବଂ ଟାଣୁଆ ନେତା ମଧ୍ୟ, ତାଙ୍କର ମଧ୍ୟ ବେଶ ଦବଦବା ରହିଛି। ଏବଂ ବଳଭଦ୍ର ମାଝୀଙ୍କ କଥା ଯଦି ଦେଖିବା କି ସେ ପୂର୍ବରୁ ସାଂସଦ ଥିଲେ ବିଜେଡିରୁ, ବର୍ତ୍ତମାନ ତାଙ୍କୁ ଟିକେଟ୍ ନ ମିଳିବାରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି।